ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିପୁଣ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଡାଲି ଏବଂ ଭେଜିଟେବୁଲର ମିକ୍ସ ସୁପ୍ ଦେଖିବା, ଯାହାକି ବହୁତ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ଡାଲିରେ ଆମେ ପ୍ରଚୁର ପରିମାଣରେ ପ୍ରୋଟିନ୍ ପାଇପାରୁ ଏବଂ ଭେଜିଟେବୁଲରେ ପ୍ରଚୁର ପରିମାଣରେ ଫାଇବର ରହିଛି। ସ୍ପେସିଆଲି ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ହେଲ୍ଦି। ତେବେ ଚାଲନ୍ତୁ ଏହା ଆମେ କିପରି ବନେଇବା ଦେଖିନେବା। ଏହି ସୁପ୍ ବନେଇବା ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ମୁଗ ଜାଇ, କିଛି ବଟର୍, ଗୋଲମରିଚ ଗୁଣ୍ଡ। ପରିବାରେ ଆମର ରହିଛି କିଛି କଟାଯାଇଥିବା ଗାଜର, ଟମାଟୋ, ଆଳୁ, ବିନ୍ସ ଏବଂ ରସୁଣ 4-5 କୋଲା ନେଇଛି ମୁଁ ଏଠି। ତ ଫାର୍ଷ୍ଟ ଆମେ ମୁଗ ଜାଇକୁ ହାଲକା ଭାଜି ନେବା। ବର୍ତ୍ତମାନ ଆମେ ମୁଗ ଜାଇକୁ ଟିକେ ଭାଜି ନେବା। ଟିକେ କଲର୍ ଚେଞ୍ଜ ହେଇଯିବ ଏବଂ ଗୋଟେ ଭଲ ସ୍ମେଲ୍ ଆସିବା ଯାଏ ଆମେ ତାକୁ ଭାଜିବା। ଡାଲି ଜାତୀୟ ପଦାର୍ଥରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଛି, ତେଣୁ ଏହା ଆମର ହେଲ୍ଥ ପାଇଁ ବହୁତ ଲାଭକାରୀ। ଏବେ ଆମର ଡାଲି ଟିକେ ଭଜା ହେଇଯାଇଛି। ଏବେ ଆମକୁ ଆକୁ ଆଉ ଗୋଟେ ଜାଗାକୁ ବାହାର କରିନେଇ ତାକୁ ଟିକେ ଭଲ ଭାବେ ଧୋଇଦେବା। ବର୍ତ୍ତମାନ ଆମେ କିଛି ପାଣି ଗରମ କରିନେବା। ଏବେ ଆମେ ଏଥିରେ ଜାଇକୁ ଦେଇଦେବା। ବାକି ଯାହା ପରିବା ବି କାଟିଥିଲେ ସେଗୁଡ଼ାକୁ ବି ଦେଇଦେବା। ବର୍ତ୍ତମାନ କିଛି ଲୁଣ ଦେଇଦେବା ଟେଷ୍ଟ ଅନୁଯାୟୀ। ଏବେ ଆମେ ୟାକୁ କଭର୍ କରିକି ଡାଲି ଓ ପରିବା ସିଝିବା ଯାଏଁ ଛାଡ଼ିବା। ଯଦି ଆପଣମାନେ ଚାହାନ୍ତି ଏଥିରେ ଛୋଟ ଛୋଟ କଟା ଯାଇଥିବା ପିଆଜ ବି ଦେଇପାରନ୍ତି। ଆକୁ ମୁଁ କଭର୍ କରିକି ଛାଡ଼ୁଛି କୁକ୍ ହେବା ପାଇଁ। ମଝିରେ ମଝିରେ ଟିକେ ଦେଖିନେବା। ଆପଣମାନଙ୍କ ପାଖରେ ଯଦି ସମୟ ବେଶୀ ନାହିଁ, ତେବେ ଆପଣ ପ୍ରେସର୍ କୁକର୍ରେ ବି 2ଟା ହ୍ୱିସିଲ୍ ଦେଇକି ସିଝେଇ ଦେଇପାରନ୍ତି। ଏଇଟା ପ୍ରାୟ ସିଝିବାକୁ ଲାଗିଲାଣି। ଆକୁ ଆମେ ଆଉ 5 ମିନିଟ୍ ଘୋଡ଼େଇକି ସିଝେଇ ନେବା। ଏବେ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ଜାଇ ଏବଂ ଯାହା ଆମେ ପରିବା ଦେଇଥିଲେ ସବୁ ସିଝିଗଲାଣି। ଗ୍ୟାସ୍ ଅଫ୍ କରିନେବା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଗୁଡ଼ାକ ଥଣ୍ଡା ହେଇଗଲାଣି, ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମେ କରେଇ ଗରମ କରିନେଇକି ଯାହା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଡାଲି ଏବଂ ଭେଜିଟେବୁଲ୍ ସବୁ, ତାକୁ ଏଥିରେ ପୁଣି ଥରେ ସିଝେଇବା। ଆମକୁ ଏଥିରେ କିଛି କର୍ଣ୍ଣଫ୍ଲୋର୍ ବା ମଇଦା କିଛି ଗୋଳେଇବା ଦରକାର ନାହିଁ। ଦେଖନ୍ତୁ, ସୁପ୍ର ଯେତିକି କନସିଷ୍ଟେନ୍ସି ରହିବା ଦରକାର ସେତିକି ହେଇଯାଇଛି। ଏଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ୟୁଜ୍ କରିନି, କିଛି ବି ନୁହଁ। ଯାହା ଆମେ ଜାଇ ଦେଇଥିଲେ ସେଥିରୁ ହିଁ ଏଇ ବହଳିଆ ହେଇଛି ଏଇଟା। ଏବେ ଆମେ ସେଥିରେ କିଛି ସଲ୍ଟ ଦେଇଦେବା, ଆଉ ଟିକେ ଗୋଲମରିଚ ଗୁଣ୍ଡକୁ ବି ଦେଇଦେବା। ଅଳ୍ପ ଟିକେ ବଟର୍ ଦେବା। ଯେହେତୁ ମୁଁ ଏଇଟା ଛୋଟ ପିଲାଙ୍କ ପାଇଁ ବନାଉଛି, ତେଣୁ ଏଥିରେ ମୁଁ କିଛି ଛୋଟ ଛୋଟ କଟା ଯାଇଥିବା ଅଦା ରସୁଣ କିଛି ଫ୍ରାଏ କରିକି ଦେଇନି। ଛୋଟ ପିଲାମାନେ ତ ଭେଜିଟେବୁଲ୍ ଖାଇବାକୁ ଜମାରୁ ବି ପସନ୍ଦ କରନ୍ତିନି। ତ ଏଇ ଟାଇପ୍ର ଯଦି ଆମେ ସବୁଗୁଡ଼ାକୁ ସିଝେଇ ନେଇ ସୁପ୍ ଟାଇପ୍ର କରିନେବା, ତ ଏଥିରେ ଆମର ଜାଇ ରହିଲା ଏବଂ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ବି ରହିଲା। ତ ଏଇଟା ଗୋଟେ ଫୁଲ୍ ହେଲ୍ଦି ଅପସନ୍ ହେଇଯାଉଛି ପିଲାମାନଙ୍କ ପାଇଁ।
ଦେଖନ୍ତୁ, ଏଗୁଡ଼ାକ ସବୁ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ମୁଁ ଏଠି ସୁପ୍କୁ ସର୍ଭିଂ ବାଉଲ୍କୁ ବାହାର କରିନେଇଛି। ଏଠି ମୁଁ ଗୋଟେ ବାଉଲ୍ରେ କିଛି ପିଆଜ ନାଡ଼ ଦେଇଦେଉଛି ଆଉ କିଛି ବଟର୍, ଏଥିରେ ବି କିଛି ବଟର୍ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଗରମା ଗରମ ସୁପ୍ର ରେସିପି। ଏଇଟା ବହୁତ ହେଲ୍ଦି ରେସିପି ଅଟେ, ଛୋଟ ପିଲାମାନଙ୍କ ପାଇଁ ସ୍ପେଶିଆଲି ବହୁତ ଭଲ, ଆଉ ବଡ଼ମାନେ ବି ୟାକୁ ଆରାମରେ ଖାଇପାରିବେ ଏବଂ ଟେଷ୍ଟରେ ବି କୌଣସି ବାହାର ସୁପ୍ଠୁ କମ୍ ନୁହେଁ। ଯଦି ଆଜିର ଏହି ସୁପ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।